ଯେଉଁ କର୍ଣ୍ଣର ଲୀଳା ଆଜି ଏଇଠାରେ ଉପସ୍ଥାପନା ହେଉଛି, ସେଇ ମହାନ ବୀର, ସେଇ ମହାନ ଭକ୍ତ ପ୍ରଭୁଙ୍କର, ଯାହାର ନାମ ଥିଲା ସ୍ୱୟଂ ଦ୍ୱାପର ଯୁଗରେ କର୍ଣ୍ଣ। କର୍ଣ୍ଣ ନାମଧାରୀ ଅନେକ ପୁରୁଷ ଅଛନ୍ତି, କିନ୍ତୁ ତନ୍ମଧ୍ୟରୁ ଏକ ବୀର ମଧ୍ୟରେ ବୀର, ମହାବୀର, ମହାରଥୀ କର୍ଣ୍ଣଙ୍କର ନାମକୁ ଆଜି ନିଜେ ହିଁ ଏଇ ମନୁଷ୍ୟ ସନ୍ତାନକୁ ଲାଭ କରିଛି। ନାରାୟଣ ନାରାୟଣ ନାରାୟଣ।
ମୁଁ ଏବେ
ଦୁର୍ଯ୍ୟୋଧନ,
ତୁମରି ଦର୍ଶନେ, ତୁମର ପ୍ରଥମ କିରଣ ସ୍ପର୍ଶେ ସଦା ଶିହରଣ ଖେଳିଯାଏ ସର୍ବାଙ୍ଗେ ମୋହର। କୁହରେ ଦେବତା, ମୁଁ କିଏ? କଣ ମୋର ପରିଚୟ? କିଏ ମୋର ଜନ୍ମଦାତା ପିତାମାତା? କୁହନ୍ତୁ ପ୍ରଭୁ, କୁହନ୍ତୁ ମତେ, ନ କରି ନିରାଶ। ହଁ ହଁ, ନ କରି ନିରାଶ। ଓମ୍ ଭାସ୍କରାୟ ନମଃ। ଓମ୍ ଦିବାକରାୟ ନମଃ। ଓମ୍ ସୂର୍ଯ୍ୟ ଦେବତାୟ ନମଃ।
ଏ କର୍ଣ୍ଣ!
କିଏ? କିଏ ତୁମେ?
ମୁଁ ସୂର୍ଯ୍ୟଙ୍କର ସୁତ, ନାମ ମୋର ଗ୍ରହରାଜ ଶନିଦେବ।
ଗ୍ରହରାଜ ଶନି, କିନ୍ତୁ ଏଠାରେ କାହିଁକି?
ନମସ୍କାର ମୂର୍ଖ। ଆରେ, ଜାଣି ମୋର ପରିଚୟ ମତେ ନ ଦେଇ ସମ୍ମାନ, ନ ଦେଇ ନମସ୍କାର, ମୋତେ ପୁଣି ପଚାରୁଛ ମୁଁ ଏଠାରେ କାହିଁକି?
ଅଜଣା ଅଶୁଣା ଅପରିଚିତ ବ୍ୟକ୍ତିକୁ ସମ୍ମାନ ନମସ୍କାର ଦେବାଟା ମୂର୍ଖତା ଶନିଦେବ।
ଏ ଜାରଜ ସନ୍ତାନ,
ଶନି!
ମତେ ଅସମ୍ମାନ ସ୍ୱୀକାର କରି ଜାଳି ଦେଉଛ ଭବିଷ୍ୟତକୁ ତୋର।
ତୁମେ ମତେ ହେୟଜ୍ଞାନ କରି ହରାଇ ଦେଉଛ ସମ୍ମାନ ତୁମର। ଡାକିଲେ କେହି କଣ ବଳାତ୍କାରେ ସମ୍ମାନ ଦେଇଥାଏ ଶନିଦେବ?
ଏ ଜାରଜ ସନ୍ତାନ,
ଶନି!
ଆରେ, ରକ୍ଷା ନାହିଁ ଆଜି ତୋର ଜାରଜ ସନ୍ତାନ। ରକ୍ଷା ନାହିଁ ଆଜି ତୋର ଜାରଜ ସନ୍ତାନ। ଗ୍ରହରାଜ ଶନିକୁ ତୁ କଲୁ ଅସମ୍ମାନ, ମାନ୍ୟ ନ କଲୁ ଚରଣ, ମାନ୍ୟ ନ କଲୁ ଚରଣ, ମୁଁ ହେବି ତୋର।
ସାଗର ଭଲ କରି ରଖ ତୁମ୍ଭ। ସାଗର ଭଲ କରି ରଖ ତୁମ୍ଭ। ମନର ଭାବିର ମହାବୀର କର୍ଣ୍ଣ, କାନ ଭାଙ୍ଗି ଦେବି ମୁହିଁ, କାନ ଭାଙ୍ଗି ଦେବି ମୁହିଁ, କର୍ଣ୍ଣ ପାଶେ ଦେଖାଅ।
ନମସ୍କାର ଜାଣ ବ୍ରହ୍ମା ବିଷ୍ଣୁ ଶିବ। ନମସ୍କାର ଜାଣ ବ୍ରହ୍ମା ବିଷ୍ଣୁ ଶିବ। ଥାଉ ଥାଉ ଜାଣ ଭୟରେ ଶେଷ ଏବେ ଧର ଚରଣ, ଏବେ ଧର ଚରଣ, ନହେଲେ ମୋହର ହସ୍ତେ।
କଥା ଦେଖା ସମର। ମଧୁର ଚାଖିଲେ ଶଶୁଧର ଅଛି ଭାସଇଆ ରତ, ଅଛି ଭାସଇଆ ରତ, ରକ୍ଷା କର ମୋର
ଏ କାଣ୍ଡ, ତେବେ ଠିକ ଅଛି, ମୁଁ ଆଜି ତୋତେ ଦେବି ଉପଯୁକ୍ତ ଶାସ୍ତି।
ରହିଗଲ ତୁମର ଦର୍ପ ଅହଙ୍କାର। କାଇଁ ଗ୍ରହରାଜ ଶନି, ତୁମେ ମତେ ଜାରଜ କହିଥିବାର ଏଟି ଆଜି ତୁମ ଠାରୁ ଚରମ ପ୍ରତିଶୋଧ। ମୁଁ ଆଜି ତୁମକୁ
ରହିଯା କର୍ଣ୍ଣ, ରହିଯା। ଆରେ, ମୁଁ ପରା ହେଉଛି ତୋର ଜ୍ୟେଷ୍ଠ ଭ୍ରାତରେ।
ଆରେ ବାহ ବାହ ବାହ! ପଛଘୁଞ୍ଚା ଦେବା ଅର୍ଥ ପରାଜୟ କର୍ଣ୍ଣ। ପରାଜିତ ବ୍ୟକ୍ତି ନୁହଁ ଯୋଗ୍ୟ।
ପିତା।
ମନେ ରଖ।
ମୋ ପୁତ୍ର କର୍ଣ୍ଣର ବିରୁଦ୍ଧେ କେବେ ନ ଉଠେଇବୁ ଅସ୍ତ୍ର। ଆରେ ବାବା, ସେ ତୋର ସାନୁଜ, ମହାତେଜସ୍କର ସୂର୍ଯ୍ୟଙ୍କ ନନ୍ଦନ।
ନାଇଁ ପିତା, ନାଇଁ।
ଶନି!
ସେ କର୍ଣ୍ଣଟା ହେଉଛି ଗୋଟାଏ ଜାରଜ, ଜାରଜ, ଜାରଜ। ସେ କର୍ଣ୍ଣଟାକୁ କେବେ ନ ରଖିବି ଆମ୍ଭ ବଂଶର ମଧ୍ୟରେ, କାହିଁକି ନା ମୁଁ ହେଉଛି ଦେବତା, ଆଉ ଏଇଟା ହେଉଛି ଗୋଟାଏ ମର୍ତ୍ତ୍ୟର ମାନବ। ଏଇଟାକୁ ନିର୍ମମ ଭାବେ ହତ୍ୟା କରି ଫିଙ୍ଗିବି ସେ ଅଥଳ ସାଗର ମଧ୍ୟରେ, କାରଣ ମୁଁ ଅନ୍ୟ କେହି ନୁହେଁ, ମୁଁ ଗ୍ରହରାଜ ଶନିଦେବ।
ଶନି! ଶନି!
ଦେବତା, କୁହନ୍ତୁ ଦେବତା, ମୁଁ କିଏ? କାହିଁକି ଗ୍ରହରାଜଙ୍କର ସାନୁଜ, ଆଉ କାହିଁକି କ୍ରୋଧ ମୋ ପ୍ରତି ଗ୍ରହରାଜଙ୍କର?
ତୁହି ନୁହଁରେ ଧନ, ମୁଁ ହିଁ ଅପରାଧୀ ଅଟେ ପରିବାରଙ୍କ ନିକଟରେ, ମାତ୍ର ତୋହରି ପାଇଁରେ, ମାତ୍ର ତୋହରି ପାଇଁ।
କଣ କହିଲେ? ଏ କଣ କହିଲେ ଆପଣ? ମୋ ପାଇଁ ଆପଣ ଅପରାଧୀ ଶନିଦେବଙ୍କ ନିକଟେ?
ହଁ ରେ ଧନ।
କିନ୍ତୁ କାହିଁକି ଦେବତା, କାହିଁକି?
ଶୁଣିବୁ ଧନ, ଶୁଣିବୁ ତୋହର ଜନ୍ମର କାହାଣୀ?
ଅବଶ୍ୟ।
କୁନ୍ତି ସେବୀ ଦୁର୍ବାସା ଋଷି ପାଇଥିଲେ ମାଳା ହରଷ ବେଶୀ। କୁନ୍ତି ସେବୀ ଦୁର୍ବାସା ଋଷି। ସହଜେ ସେ ପାଳିକା କାଳ, ତା ନାମ ବିବସବାଳ।
ସୂର୍ଯ୍ୟଙ୍କ ନନ୍ଦନ କର୍ଣ୍ଣ।
ନା।
ଆଉ ମୋର ମାତା ହେଉଛନ୍ତି ସେଇ ପାଣ୍ଡବଙ୍କ ଜନନୀ କୁନ୍ତୀ।
ଧନରେ, ରଖି ମୋର କଥା, ଫେରିଯାଅ ସାନୁଜ ପାଣ୍ଡବଙ୍କ ପାଶେ। ମାତା ତୋତେ ଅନୁତପ୍ତେ ଖୋଜୁଛି ସଦା ବିକଳ ଅନ୍ତରେ। ହଁ ରେ ଧନ, ବିକଳ ଅନ୍ତରେ।
କ୍ଷମା, କ୍ଷମା କରିଦେବ ପିତା, ଅଧମ ସନ୍ତାନ।
କର୍ଣ୍ଣ।
ଯେଉଁ ମାତା ଛାର କଳଙ୍କ ଭୟରେ, ଯେଉଁ ମାତା ଛାର କଳଙ୍କ ଭୟରେ ମତେ ଜନ୍ମ ଦେଇ ଭସାଇ ଦେଇଛି ସେ ନଦୀର ଜଳକୁ।
କର୍ଣ୍ଣ।
ଆଜି ମୋର ନ ଫେରିବା କର୍ଣ୍ଣ କେବେ ହେଲେ ସେ ପାଷାଣୀ ଜନନୀ କୋଳକୁ।
କର୍ଣ୍ଣ।
ଏ ଦେବ ଯଦି ଦୟା ବହି ଅକୁଳ ଶକତି ଧନ ରତ୍ନରେ ରହିଥିବି ହୋଇ ମୁଁ ଅଙ୍ଗ ଦେଶର ରାଜା।
କର୍ଣ୍ଣ।
ଏତିକି ମାଗୁଛି ତୁମରି ଚରଣେ ପିତା, ଏତିକି ମାଗୁଛି ତୁମରି ଚରଣେ।
ତଥାସ୍ତୁ, ମନ ବାଞ୍ଛା ତୋର ହୋଇବ ପୂରଣ। ହେବୁ ଏ ସଂସାରେ ମହାଧନୀ, ମାନୀ ଜ୍ଞାନୀ, ରଥୀ ମହାରଥୀ। ଲକ୍ଷେ ଭାର ସ୍ୱର୍ଣ୍ଣ ମୁଦ୍ରା ନିତ୍ୟ କରୁଥିବୁ ଦାନ। ଦାନ ତୋର କେବେ ନହିବ ସମାପ୍ତି। ହଁ ରେ ଧନ, ଦାନ ତୋର କେବେ ନହିବ ସମାପ୍ତି। ଏହି ନିଅ ରେ ଧନ, ଏହି ନିଅ କବଚ କୁଣ୍ଡଳ। ଧାରଣ କରିବୁ ଅଙ୍ଗରେ ତୋହର, ବଜ୍ର ଠାରୁ କଠିନ ହୋଇବ ଶରୀର ତୋହର। ଥିବା ଯାଏ ଅଙ୍ଗେ ଅକ୍ଷୟ କବଚ କୁଣ୍ଡଳ, କେବେ ତୋର ନହିବ ମରଣ। ଧନରେ, ନଜରକୁ କାହିଁ ରଖିଥିବୁ ମନେ। ଏହା ହେଉଛି ତୋ ପିତା ସୂର୍ଯ୍ୟଦେବଙ୍କର ମନୋଖର ବର ଆଉ ଆଶୀର୍ବାଦ। ହଁ, ମନୋଖର ବର ଆଉ ଆଶୀର୍ବାଦ।
ପିତା, ପିତା। ଆଜି ମୋର କେବେ ନ ଫେରିବି ସେ ପାଷାଣୀ ଜନନୀ କୋଳକୁ। ହେବି ପିତୃବାକ୍ୟ ମାନି ଏ ସଂସାରରେ ମହାଧନୀ ମାନି ମହା।